ନମସ୍କାର, ଆଜିର ନୂଆ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆରସିଏମ୍। ଚାଲନ୍ତୁ, ଆଜି ଆମେ ବୁଲି ଆସିଛୁ ଆମର ବିର୍ସା ମୁଣ୍ଡା ପାର୍କ, ରାଇରଙ୍ଗପୁରର ଯେଉଁଟା ଅଛି। ପୁରୁଣା ହେଇଗଲାଣି, ବଟ୍ ମୁଁ ଏବେ ଆଜି ଯେହେତୁ ମୋତେ ଫାଙ୍କା ଟାଇମ୍ ମିଳିଲା, ତ ମୁଁ ଆସିଛି ଟିକେ ବୁଲିବାକୁ। ସନ୍ଧ୍ୟା ହେଲେ ଟିକେ ଭଲ ଲାଗେ, ବଟ୍ ମୋତେ ଯେମିତି ଟାଇମ୍ ମିଳିଲା ଆଉ ମୁଁ ପଳେଇ ଆସିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଦେଖୁଥିବେ, ଦେଖନ୍ତୁ ଆମର ବାଘ ମାମୁଁ କେମିତି ଛିଡ଼ା ହେଇଛନ୍ତି ଏଠି। ବାଘ ମାମୁଁଙ୍କୁ ବି ଦେଖିବାକୁ ପାଇବେ। ଆଉ ଆଗକୁ ଦେଖିବା ଆଉ କ'ଣ ଅଛି, ଚାଲନ୍ତୁ। ତାଙ୍କ ପାଖରେ ଆମର ବଣର ରାଜା, ତାଙ୍କୁ ବି ଦେଖିବାକୁ ପାଇବେ। ଦେଖନ୍ତୁ, ଆମର ଏଇଠି ଆମର ବହୁତ ବଢ଼ିଆ ସୁବିଧା ଅଛି। ମାନେ ଜଳ କିଛିଟା ଜାଗାରେ ଗାତ ଭଳିଆ କରାହେଇଛି, ମାନେ ଛୋଟିଆ ପୋଖରୀ ଭଳିଆ କରାହେଇଛି। ସେଇଠି ଜଳ ସୁବିଧା ଅଛି। ଆଉ ତା ପାଖାପାଖି ଫୁଲ ଗଛ, ସୋ ଗଛ, ନଡ଼ିଆ ଗଛ ଆଦି, କାଜୁ ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। ଦୃଶ୍ୟ ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯେବେ ବି ମୌକା ମିଳିବ ନିହାତି ଆସିବେ, ଦେଖିକି ଯିବେ, ବୁଲିକି ଯିବେ, ମଜା ନେବେ ପାର୍କର। ଗାଁ ଗହଳିରେ ଆମର ଯେଉଁ କାରୁକାର୍ଯ୍ୟ, ଯେଉଁ ଆମର ଆଦିବାସୀ ସମାଜରେ ଯେଉଁ ଥାଏ, ସେଗୁଡ଼ା ଦେଖିପାରୁଥିବେ। ବ୍ୟାକଗ୍ରାଉଣ୍ଡ ଯେଉଁ ଚିତ୍ରମାନ ସବୁ ହେଇଛି, ଚିତ୍ର ସବୁ ବଢ଼ିଆ ଭାବରେ ଆଙ୍କିଛନ୍ତି ଆମର ଚିତ୍ରକାରମାନେ। ଚାଲିଛି। ଗାଁ ଗହଳିରେ ଆମର ସବଜି ଗଛ ସବୁ, ବିଭିନ୍ନ ପ୍ରକାର ଗଛ ସବୁ ହେଇଥାଏ ଚାଳ ଉପରେ। ଏଠି ଦେଖନ୍ତୁ, ଆମର ଆଦିବାସୀ ଗାଁ ଗହଳିରେ ଯେମିତି ଘର ଥାଏ, ଯେଉଁ ଖପର ଘର ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ କାମ ଚାଲିଛି। କାମ କମ୍ପ୍ଲିଟ୍ ହେଇନି। ନିଜ ମାନେ କ'ଣ କହିବି, ଏଇଟା ପୁରା ଖପର ଚାଳ ଯେଉଁଟା। ଏଇ ଯେଉଁ ପଥର ଦେଖୁଥିବେ, ପଥରରେ ଯେଉଁ ଲିପା ହେଇଥାଏ, ଆମର ମାଟି ଯେଉଁ ଲିପା ହେଇଥାଏ, ସେ ମାଟି ଉପରେ ଘଷି ଘଷିକି ସେ ପଥର ସାହାଯ୍ୟରେ ପ୍ଲେନ୍ କରନ୍ତି ମାଟି। ଏଠି ଦେଖିପାରୁଥିବେ, ମାଉସୀ ଜଣେ ଢିଙ୍କି କୁଟୁଛନ୍ତି, ଆଉ ଜଣେ ଦେଖିପାରୁଥିବେ କେତେ ବଢ଼ିଆ ସେଫ୍ଟି ଦେଇଛନ୍ତି, ସେ ଧରିକି ଢିଙ୍କି କୁଟିବା ମାଉସୀ। ଆଉ ଏଠି ଦେଖିପାରୁଥିବେ, ମାଉସୀ ଚୁନି ବା ଚାଲିବା ପାଇଁ ବସିଛନ୍ତି, ସେ ଚାଲିକି ଖଦଡ଼ାଟା ବାହାର କରିବା। ଏପଟେ ଆଉ ଜଣେ ମାଉସୀ କୁଲା ଧରିକି ଧାନ ବା ଚାଉଳ ଯାହା ବି ପାଛୁଡ଼ୁଛନ୍ତି। ଆମର ଗାଁ ଗହଳିର ଖପର ଘର। ଏଇଟା ଆମର କ'ଣ କହିଲେ, ତ ଦେଖିକି ତ ଜାଣିପାରୁଥିବେ ମାଉସୀ ଆମର କ'ଣ ବିରି ଯେଉଁଟା ବଟା ହୁଏ, ବିରି ବାଟନ୍ତି ଏଇଥିରେ, ଯେଉଁଟାକୁ ଆମେ ଚକି ବୋଲି କହିଥାଉ। ଯେହେତୁ ଚକିରେ ଆମେ ଅଟା ମାନେ ଗହମ, ବିରି, ବିଭିନ୍ନ ପ୍ରକାର ଜିନିଷ ୟା ସାହାଯ୍ୟରେ ଗୁଣ୍ଡ କରାଯାଏ। ଆଉ ଏପଟେ ଦେଖିପାରୁଥିବେ, ଆଉ ଜଣେ ମାଉସୀ ଆମର ଏଠି କ'ଣ କରୁଛନ୍ତି, ସେ ଚୁଲି ଜାଳିବେ ବୋଲିକି ବସିଛନ୍ତି। ଚୁଲି ଜାଳିବେ, ତାପରେ ଯାହା ବିରି ବାଟା ହେଇଥିବ ସେଥିରେ ବିରି ଚକୁଳି କ'ଣ ଗୋଟେ କରିବେ। ଆଉ ଏପଟେ ଘର କାମ କମ୍ପ୍ଲିଟ୍ ହେଇନି, ଲିପା ଚାଲିଛି ଘରଟା। ପୁରା ବଢ଼ିଆ ଛୋଟ ଛୁଆମାନଙ୍କ ଖେଳିବା ପାଇଁ ପୁରା ପୁରା ଓପେନ୍ ସ୍ପେସ୍ ଅଛି। ଏପଟେ ଅଛି ଆମର କାଜୁ ବାଦାମ ଗଛ, ଦେଖିପାରୁଥିବେ କାଜୁ ଗଛଟା। ଲୋକ ସେଠି ବସିଛନ୍ତି, ମଜା ନେଉଛନ୍ତି ପୁରା। ମୌସମ ବଢ଼ିଆ ହେଇଛି ଏବେ। ଇଏ ଆମର ବତକ, ଇଏ ଆମର କ'ଣ ଠେକୁଆ ଭଳିଆ କାନ ଦୁଇଟା ହେଇଛି। ଦେଖିବା ପାର୍କ। ପୁଣି ଆଗକୁ ଯିବା।
ପାର୍କର ଦୃଶ୍ୟ କଥା ଆଉ କ'ଣ କହିବି, ଦେଖିଲେ ତ ଆଉ ଦେଖୁଛନ୍ତି କେମିତି ବଢ଼ିଆ ଲାଗୁଛି। ମୋତେ ତ ପାର୍କ ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁ। ଟାଇମ୍ ମାନେ ସମୟ କେମିତି କ'ଣ ଗଡ଼ିଗଲା ଆଉ ଜାଣିପାରିଲିନି, ବହୁତ ସମୟ ବିତିଗଲା। ତା ଭିତରେ ଆହୁରି ବୁଲିବା ପାଇଁ ଇଚ୍ଛା ହେଉଛି, ବଟ୍ କ'ଣ କରିବା। ବଢ଼ିଆ ଜାଗା ହେଇଛି ଛୋଟ ଛୋଟ ବସିବା ପାଇଁ। ସେପଟେ କାଫେ ସବୁ ଅଛି ଆଉ ବାର୍ଥଡେ ମନେଇବା ପାଇଁ ବଢ଼ିଆ ଜାଗା ଅଛି। ଦେଖିପାରୁଥିବେ, ଛାଉଣି ଦିଆହେଇଛି। ଏଇଟା ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ବସିବା ଟେବୁଲ। ହଁ, ମାନୁଛି ଲୋକମାନଙ୍କ ବସିବା ପାଇଁ ହେଇଛି, କିନ୍ତୁ ଆକ୍ଚୁଆଲିରେ ଏଇଟା ଆମର ଆଦିବାସୀ ଏଇଟା ଗୋଟେ ମାଦଳ, ଯେଉଁଟାକି ମାଦଳ ଟାଇପ୍ର। ଏଇଟା ବଡ଼ ମାଦଳଟା, ଏମାନେ ତଳ ସାଇଡ଼୍ ଗୋଟେ ମାଦଳ। ଏଇଟା ହେଉଛି ନାଗରା ଯେଉଁଟା କୁହନ୍ତି, ଏଇଟା ହେଉଛି ଆମର ନାଗରା। ଦେଖିପାରୁଥିବେ ଉପରେ କେମିତି କ'ଣ ଅଛି, ପୁରା ମାଦଳ ଭଳିଆ ଅଛି। ଦେଖିପାରୁଥିବେ କେମିତି କ'ଣ ଏଇଭଳିଆ ଆମର ମାଦଳ ଥାଏ। ତ ସେଇ ମାଦଳଟାକୁ କଷ୍ଟମାଇଜ୍ କରି ଯାହା ବି ଗୋଟେ ଭଲ ମାଇଣ୍ଡ ସେଟଅପ୍, ମାନେ ଦିମାଗ ଲଗେଇକି ନିଜର ମାଇଣ୍ଡକୁ ଖର୍ଚ୍ଚ କରିକି ଏଇଟା ବନେଇଛନ୍ତି। ବହୁତ ଭଲ, ବଢ଼ିଆ ଲାଗୁଛି। ଆଉ ବାକି ରହିଲା ଏପଟେ ତ ଅଛି ବାକି ସବୁ ଜିନିଷ। ସନସେଟ୍ର ଭ୍ୟୁ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ବସିବା ପାଇଁ ବହୁତ ବଢ଼ିଆ ଘାସ ଗାଲିଚାଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ନାଇଟ୍ ଭ୍ୟୁ, ସନସେଟ୍ର ଭ୍ୟୁ, ସରି ନାଇଟ୍ ତ ନୁହେଁ, ସନସେଟ୍। ଛୋଟ ଛୋଟ ଛୁଆମାନେ ପାର୍କରେ ଖେଳୁଛନ୍ତି, ଛୋଟ ଛୋଟ ମାନେ ତାଙ୍କ ଖେଳିବା ପାଇଁ ଦୋଳି ଫୋଳି ସବୁ ଦୁନିଆ ଜିନିଷ ଅଛି। ମେନ୍ ରୋଡ଼, ଛୁଆମାନେ ଖେଳୁଛନ୍ତି। ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଛୁଆଙ୍କର ଖେଳିବା ପାଇଁ। ସବୁଠୁ ବଡ଼ ଜିନିଷ ସବୁ ପାର୍କରେ ପ୍ରାୟ ନଥାଏ। ଦେଖ, ଦୋଳି ଝୁଲୁଛି ଆମର ଗୋଟେ, ମାନେ ୱାସିଂ ପଏଣ୍ଟ, ବାଥରୁମ୍, ଲାଟ୍ରିନ୍ ସବୁ ଅଛି, ସୁବିଧା ଅଛି, ବେସିନ୍ ସବୁ ଲାଗିଛି, ଫ୍ରେଶ୍ ବି ହେଇପାରିବେ ଏଠି। ଆଉ କ'ଣ ୟାଠୁ ବଡ଼ ଜିନିଷ ଆଉ କ'ଣ? ଆପଣମାନେ ବି କେବେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। ପଥର ତିଆରି ଆମର ଯେଉଁ ପ୍ଲେନ୍ ଯେଉଁ ବାଲି ଇଏ ପଥର ସବୁ ଥାଏ, ଶଙ୍ଖ ପଥର ଯେଉଁଟା ମାନେ ପୁରା ପ୍ଲେନ୍ ଆମ ଯେଉଁ ଲୋକାଲ୍ ଯେଉଁଟା ମିଳେ ସେଇ ପଥର ତିଆରି। ଦେଖିପାରୁଥିବେ କେମିତି କ'ଣ ତିଆରି କରିଛନ୍ତି ଏଇଟା। ପଥର ତିଆରି ପୁରା ଟୋଟାଲ ଉପରେ ପଥର ହିଁ ପଥର ଅଛି। ଦେଖିପାରୁଥିବେ, ୱାଓ, ବଢ଼ିଆ ଲାଗୁଛନ୍ତି ଦେଖିବା ପାଇଁ। ଆମେ ଏବେ ରିଟର୍ନ ଯିବା, ବହୁତ ସମୟ ହେଇଗଲାଣି, ବହୁତ ସମୟ ବୁଲିଲେ ଏଠି। ଯଦି ଘର ମୁହାଁ ହେବା ଏବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ବାଏ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.